ଠିକାଦାରଙ୍କ ମନମାନି ପାଇଁ ବଢୁଛି ଚାଷୀଙ୍କ ସମସ୍ୟା। ଅବଧି ସରିବା ପରେ ବି ସରିପାରୁନି ପୋଲ କାମ। ବର୍ଷା ଦିନେ ଜଳମଗ୍ନ ହେଉଛି ରାସ୍ତା କଡ଼ର ଚାଷ ଜମି। ବାରମ୍ବାର ଚାଷ ଉଜୁଡ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପରିବାର କିପରି ଚଳାଇବେ ତାକୁ ନେଇ ବଢ଼ିଛି ଚିନ୍ତା। କେନ୍ଦୁଝର ଆନନ୍ଦପୁର ଦେଖନ୍ତୁ ଏ ରିପୋର୍ଟ।
ସରିଛି ଅବଧି, ସରୁନି କାମ, ଠିକାଦାର ମାଲେମାଲ, ଚାଷୀ ବେହାଲ। କେନ୍ଦୁଝର ଆନନ୍ଦପୁର ବ୍ଲକ ପାପୁଡ଼ିଆ ନାଳରେ ସରିପାରୁନି ପୋଲ ନିର୍ମାଣ କାମ, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଜଳ ନିଷ୍କାସନ ହୋଇନପାରିବାରୁ ବର୍ଷା ଦିନେ ବଢ଼ୁଛି ସମସ୍ୟା। ରାସ୍ତା କଡ଼ରେ ଥିବା ଚାଷ ଜମି ଜଳମଗ୍ନ ହେଉଛି। ଚାଷୀ ବୁଣିଥିବା ତଳି ବାରମ୍ବାର ନଷ୍ଟ ହେଉଛି। ତଥାପି ବେଫିକର ଠିକା ସଂସ୍ଥା। ପୋଲ କାମ ଶୀଘ୍ର ସାରିବା ଦିଗରେ ନିଆଯାଉନି ପଦକ୍ଷେପ। ଠିକାଦାରଙ୍କ ମନମାନି ପାଇଁ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ପୋଲ କାମ 4 ବର୍ଷରୁ 5 ବର୍ଷ ହେଇଗଲାଣି, ସରିନି। ପୋଲ ଯେତେବେଳେ ବର୍ଷା ପାଣି ମାଡ଼ି ଆସୁଛି, ଆମେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଆମେ ଏବାଟେ ଆମ ସରେଇରୁ ଶାଳପଡ଼ା ରାସ୍ତାରେ ଆମେ ଯିବା ଆସିବା କରିପାରୁନୁ। ଆଉ ଧାନ ଜମି ଆମର ଯେତିକି ଚାଷ କରୁଛୁ ବୁଡ଼ି ଯାଉଛି, ସବୁ ଧାନ ବିଲ ବୁଡ଼ିଯିବାରୁ ସବୁ ଧାନ ନଷ୍ଟ ହେଇଯାଉଛି।
ଅସୁବିଧା ହେଉଛି, ଏଇ ଯେଉଁ ନାଳୁଆ ପୋଲ ହେଇଛି, ପାଣି ଠେସିକି ଶହ ଶହ ଏକର ଜମି ନଷ୍ଟ କରୁଛି, ବୁଡ଼ି ଯାଉଛି ପାଣି। ଏଟା ହେଲାଣି ତଥାପି 30-40 ବର୍ଷ ଖଣ୍ଡେ ହେଲାଣି ଏ ନାଳୁଆ ପୋଲଟା।
କ'ଣ ସବୁ ନଷ୍ଟ
ନଷ୍ଟ ହେଉଛି? ଯେଉଁ ବର୍ଷ ବଢ଼ି ଯାଉଛି, ପୁରା ଗୋଲ ହେଇଯାଉଛି।
ମୁଁ 5 ଏକର ଧାନ ଚାଷ କରୁଛି। ନାଳ ଯେତେ ଜାଗା ଆସୁଛି, ସେତେ ତେଣ୍ଡିକି ମୋ ତଳା ସବୁ ପଚି ଯାଉଛି। ଆଉ ଯେତିକି ଗହିରରେ ଧାନ ବିଲ ଗାଁ ସାରାଙ୍କର ସବୁ ପଚି ଯାଉଛି ନାଳ ପାଣି ତେଣ୍ଡିବା ଦୋଷରୁ। ଏଇ ପାପୁଡ଼ିଆ ପୋଲ 5 ବର୍ଷ ହେଲାଣି, କିନ୍ତୁ ପୂରଣ ହେଇପାରୁନି। କିନ୍ତୁ ଏ ଫୁକାର ପାଣିରେ ନ ଯିବାରୁ ସବୁ ଧାନ ତଳି ପଚି ଯାଉଛି। ମୋର 10-20 ହଜାର ଖର୍ଚ୍ଚ ଗଲାଣି ତଳି ପକାରେ। ଆଉ ପଛରେ ତଳି ପକାଇକି ମୋ ଧାନ ଫାନ ତଳା ପକେଇଥିଲି, ସେ ବି ଏଇ ବର୍ଷା ଝଡ଼ରେ ଭାସିଗଲା।
ପାପୁଡ଼ିଆ ନାଳରେ ବାରମ୍ବାର ଭାଙ୍ଗୁଥିଲା ପୋଲ। ବର୍ଷା ଦିନେ ସମସ୍ୟା ଭୋଗୁଥିଲେ 12ଟି ପଞ୍ଚାୟତର ଲୋକେ। ତେଣୁ 2022ରେ ନୂତନ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। 2 ବର୍ଷ ତଳୁ ନିର୍ମାଣ ଅବଧିର କଣ୍ଟ ପୁରିଲାଣି, କିନ୍ତୁ ଏଯାଏଁ କାମ ସରୁନି। ସେପଟେ ଏନେଇ ପ୍ରଶ୍ନ କରିବାରୁ ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଡେରିରେ ପୋଲ କାମ ଆରମ୍ଭ ହୋଇଥିବାରୁ ସରିବାରେ ବିଳମ୍ବ ହେଉଥିବା କହିଛନ୍ତି।
ନିର୍ମାଣ କାର୍ଯ୍ୟର ଅବଧି ସରିଯାଇଛି। ଆକ୍ଚୁଆଲି ଲୋକାଲ ପ୍ରୋବ୍ଲେମ୍ ଯୋଗୁଁ ଯେଉଁ ଏଜେନ୍ସି ସାଇ ସବୁ ଇନଫ୍ରାଷ୍ଟ୍ରକ୍ଚର ନେଇଥିଲା, ସିଏ ବହୁତ ଲେଟ୍ରେ ଆରମ୍ଭ କଲେ। ମୁଁ ଆକ୍ଚୁଆଲି ଏଠି ଆସିଲା ପରେ ତାକୁ ଚିଠି ଫିଠି ଦେଇକି ରିସେସନ୍ ପାଇଁ ଥ୍ରେଟନିଂ ଦେଲା ପରେ ସେ କାମ ଷ୍ଟାର୍ଟ କଲେ, ଲୋକାଲ ପ୍ରୋବ୍ଲେମ୍ ସଲ୍ଭ କରିକି। ଆଉ ଏବେ ସେଟା କାମ ଚାଲିଛି, ବହୁତ ଶୀଘ୍ର ସେଟା ସରିଯିବ। ତିନିଟା ସ୍ଲାବରୁ ଦୁଇଟା ସ୍ଲାବ୍ ସରିଗଲାଣି, ଗୋଟେ ସ୍ଲାବ୍ ବାକି ଅଛି।
ଅସମ୍ପୂର୍ଣ୍ଣ ପୋଲ ଯୋଗୁଁ ଯେ କେବଳ ଯାତାୟାତରେ ସମସ୍ୟା ରହିଛି ତାହା ନୁହେଁ, ବରଂ ଏହାର ଏକ ବଡ଼ ପ୍ରଭାବ ଚାଷୀକୂଳ ଉପରେ ପଡ଼ିଛି। ତୁରନ୍ତ ଆବଶ୍ୟକତା ରହିଛି ପୋଲ କାମ ସମ୍ପୂର୍ଣ୍ଣ କରିବାକୁ, ଯାହାଫଳରେ ଉଭୟ ଗମନାଗମନ ସହିତ ଚାଷୀକୂଳ ବଡ଼ କ୍ଷତିରୁ ବଞ୍ଚି ଯାଇପାରିବେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।